ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ପୃଥିବୀରେ କରୋନା କଟକଣା ଯୋଗୁଁ ଶିଳ୍ପ ଏବଂ କଳକାରଖାନାଗୁଡ଼ିକ ବନ୍ଦ ଥିବା ସମୟରେ ଆମେରିକାରେ ତାପମାତ୍ରାର ଦ୍ରୁତ ବୃଦ୍ଧି ଏବେ ବିଶେଷଜ୍ଞଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଗତ ରବିବାର ଦକ୍ଷିଣ କାଲିଫର୍ଣ୍ଣିଆର ମରୁଭୂମି ଅଞ୍ଚଳ ଫର୍ନାନ୍ସେସ୍ କ୍ରିକ୍ରେ ତାପମାତ୍ରା 54.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 100 ବର୍ଷ ମଧ୍ୟରେ ବିଶ୍ୱର ଯେକୌଣସି ତାପମାତ୍ରା ଠାରୁ ଏହା ସର୍ବୋଚ୍ଚ ବୋଲି ଗବେଷକମାନେ ଦାବି କରିଛନ୍ତି। ଲେଭାଗାସ୍ଥିତ ଜାତୀୟ ପାଣିପାଗ ସେବା ରବିବାର ଅପରାହ୍ନରେ ଅଟୋମେଟେଡ୍ ଅବଜରଭେସନ ସିଷ୍ଟମରେ ଏହି ତାପମାତ୍ରା ରିଡିଂ କରିଛି। ଶେଷ ଥର ପାଇଁ 1913 ମସିହା ଜୁଲାଇ 10 ତାରିଖ ଦିନ ଏହି ଉପତ୍ୟକାରେ ତାପମାତ୍ରା 56.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ସମୟରେ ବିଶ୍ୱ ପାଣିପାଗ ସଂସ୍ଥାନ ଏହାକୁ ସର୍ବୋଚ୍ଚ ବୋଲି ଗ୍ରହଣ କରିଛି। ତେବେ ଲେଭାଗସ୍ଥିତ ସଂସ୍ଥା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି, ସ୍ଥାନୀୟ ସମୟ 3ଟା 41 ମିନିଟରେ ଏହି ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏହାକୁ ଗ୍ରହଣ କରିବା ପୂର୍ବରୁ ଆନୁଷ୍ଠାନିକ ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସମୟରେ ବିଶ୍ୱ ତାପନ ଯୋଗୁଁ ସାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବା ସମୟରେ ଆସନ୍ତା 15 ବର୍ଷ ମଧ୍ୟରେ ଆର୍କଟିକର ବରଫ ସମୁଦ୍ରରେ ମିଶିଯିବ ବୋଲି ଗବେଷକମାନେ ଆଶଙ୍କା କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।